ଅଛନ୍ତି ବର୍ତ୍ତମାନ ବିଜେପି ବିଧାୟକ ରବି ନାୟକ, ତାଙ୍କ ସହିତ ଆଲୋଚନା କରିବା। ଯେପରି ଭାବେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ଆଜି ଟିଏସସି ପ୍ରସଙ୍ଗକୁ ନେଇକି ଆପଣ ହଟ୍ଟଗୋଳ କଲେ, ଶୂନ୍ୟକାଳରେ କ'ଣ ଏହି ପ୍ରସଙ୍ଗ ଉଠିବ?
ଏ ପ୍ରସଙ୍ଗ ଶୂନ୍ୟକାଳରେ ଉଠିବ, ବିଗତ ଦିନରେ ବି ଉଠିଛି, ବିଭିନ୍ନ ଜିଲ୍ଲାରେ ବି ଉଠିଛି, ବିଭିନ୍ନ ଫୋରମରେ ବି ଉଠିଛି। କାରଣ ସବୁଠାରୁ ବହୁତ ବଡ଼ କ୍ଷମତା ଦିଆଯାଇଛି ଆଦିବାସୀମାନଙ୍କ ପାଇଁ ଟିଏସ୍ସି, ଟ୍ରାଇବାଲ ଆଡଭାଇଜରୀ କମିଟି, ଯେଉଁ କମିଟିର ଚେୟାରମ୍ୟାନ୍ ହେଉଛନ୍ତି ମୁଖ୍ୟମନ୍ତ୍ରୀ, ଯେଉଁ କମିଟିର ମେମ୍ବର ହେଉଛନ୍ତି ମନ୍ତ୍ରୀ, ଯେଉଁ କମିଟିର ମେମ୍ବର ହେଉଛନ୍ତି ଟ୍ରାଇବାଲ ମିନିଷ୍ଟର, ଯେଉଁ କମିଟିର ମେମ୍ବର ହେଉଛନ୍ତି 15 ଜଣ ବିଧାୟକ, ଏମ୍ପି, ଏବଂ ଯେଉଁମାନେ କି ସାମାଜିକ ସେକ୍ଟରରେ କାମ କରୁଛନ୍ତି ଆଦିବାସୀ ମାନଙ୍କର, ସେମାନେ ହେଉଛନ୍ତି ମେମ୍ବର। ଆଉ ଏଇ ଟିଏସ୍ସି କମିଟିର ଯେଉଁ ନମୁନା ଆମେ ବିଗତ ଦିନରେ ପାଇଛୁ, ଯେଉଁ ସମୟରେ ଅଟଳ ବିହାରୀ ବାଜପେୟୀ ପ୍ରଧାନମନ୍ତ୍ରୀ ଥିଲେ, ସେହି ସମୟରେ ଜୁଏଲ ଓରାମ ଯେଉଁ ମନ୍ତ୍ରୀ ଥିଲେ, 16 ପ୍ରକାର ଅନୁସୂଚିତ ଜନଜାତିକୁ ଆଜି ଆଦିବାସୀର ମାନ୍ୟତା ମିଳିଛି। ଆମର ଓଡ଼ିଶାରେ ସେଇ ପ୍ରକାର ବହୁତ ସମସ୍ୟା ଅଛି। ସୌରା କହନ୍ତୁ, ସୌର ହେଇଛି, ଯେଉଁଟା ଆପଣଙ୍କର ବିଭିନ୍ନ ପ୍ରକାର ଆଦିବାସୀମାନଙ୍କର ବିଭିନ୍ନ, କେଉଁଠି ମାଟିଆ, କେଉଁଠି କିଷାନ, କେଉଁଠି କୁଡ଼ା, ଏ ପ୍ରକାର ଯେଉଁ ଅଛନ୍ତି, ସେମାନଙ୍କର ଭାଷା ସଂସ୍କୃତି ଗୋଟିଏ ପ୍ରକାର, କିନ୍ତୁ ସେମାନେ ଜେନେରାଲର ବ୍ୟବସ୍ଥା ପାଉଛନ୍ତି।
କିନ୍ତୁ ଯେଉଁ କଥା ଆପଣ ଅଭିଯୋଗ କରୁଥିଲେ ଯେ 2014 ମସିହା ଠାରୁ ବୈଠକ ବସିନାହିଁ, ଆକୁ କେମିତି ଦେଖୁଛନ୍ତି?
ନା, 2014 ମସିହାରୁ ବର୍ତ୍ତମାନ ସୁଦ୍ଧା ଆପଣଙ୍କର 8ଟି ବୈଠକ ବସିବା କଥା, କିନ୍ତୁ ମାତ୍ର ଗୋଟିଏ ବୈଠକ ବସିଛି, ଥରେ ବସିଛି। ଯେ ଆମେ କହୁଛୁ, ପ୍ରତ୍ୟେକ ସେସନରେ କହୁଛୁ ଯେ ଟିଏସ୍ସି କାହିଁକି ବସୁନାହିଁ। ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେଉଁ 23 ଭାଗ ଅନୁସୂଚିତ ଜନଜାତି ଅଛନ୍ତି, ଏମାନଙ୍କ ପ୍ରତି ସରକାରଙ୍କର ଆନ୍ତରିକତା ନାହିଁ।